ତ ଆଜ୍ଞା ମାନେ ଜୁହାର। ତ ଆଜ୍ଞା ମାନେ ଯଦି ଆପଣମାନେ ବି ଇ ଶ୍ରମ ଯୋଜନାରେ ରେଜିଷ୍ଟ୍ରେସନ କରିଥିଲେ ଆଉ ନିଜର ଇ ଶ୍ରମ କାର୍ଡ଼ ବନେଇଥିଲେ ବୋଲେ ଆପଣମାନଙ୍କର ରେଜିଷ୍ଟର ବା ପଞ୍ଜୀକୃତ ମୋବାଇଲ ନମ୍ବରକେ ଗୋଟେ ମେସେଜଟେ ହେଉଥିବା, ଯେନ୍ଥିରେ କି ଆପଣମାନଙ୍କୁ ₹3000 ପାଇବେ ବୋଲିକରି ମେସେଜ ଶୋ କରୁଥିବା। ଆଉ ଏଥିରେ ଗୋଟେ ଯୋଜନା ବାବଦରେ କୁହାହେଇଛେ, ଯେନ୍ଥିରେ କି ଆପଣମାନେ ମିନିମମ୍ ₹55 ଡିପୋଜିଟ୍ କରି କରି ₹3000 ପାଇବ ବୋଲିକରି କହିଛି। ତ ଏଇଟାକେ ଲୋକମାନେ ଭାବୁଛନ୍ ଯେ ଆମର ଆକାଉଣ୍ଟରେ ₹3000 ପଡ଼ିଗଲା, ଯେନ୍ଟାକି ଶ୍ରମ କାର୍ଡ଼ ତରଫରୁ, ଆଉ ଏଥିରେ ଲୋକମାନେ ବାୟା ହଉଛନ୍। ତ ସେଥିର୍ଲାଗି ବୋଲିକରି ଏଇ ଭିଡ଼ିଓଟା ଯେ ଆପଣମାନଙ୍କର ଆକାଉଣ୍ଟରେ କାଣା ସତେ ପଇସା ପଡ଼ବାର ଅଛେ କି ଶ୍ରମ କାର୍ଡ଼ରୁ, ଆଉ ଯଦି ପଇସା ପଡ଼ବା ବୋଲେ କେଭେ ପଡ଼ବା, ଆଉ ଏଇ ₹3000 ମେସେଜର ଫଣ୍ଡାଟା କାଣା, ଏଥିରେ ବାବଦରେ କହିବାର ଲାଗି ଯାଉଛେ। ତ ଯଦି ଆପଣମାନଙ୍କର ନିକେ ବି ଏ ମେସେଜଟା ଆଇଛେ ବୋଲେ ଆପଣମାନେ ଭଲ କରି ଜାଣିନୁନ୍, ଆଉ ଯଦି ଆପଣମାନଙ୍କୁ ଆଗକେ କିଛି ପଇସା ବେନିଫିଟ୍ ମିଲବା ବୋଲେ ଆପଣମାନେ ବି ଟିକେ ଶୁଣିନୁନ୍। ତ ପହଲା କଥା ଦେଖୁନ୍, ଯେନ୍ ମେସେଜ ଆସିଛେ ଏଇଟା ହଉଛେ ମାନଧନ ଯୋଜନାର। ତ ମାନଧନ ଯୋଜନା ବହୁତ ଆଗରୁ ଅଛେ, ଯେନ୍ଟାକି ଆମେ ଅଟଲ ପେନସନ୍ ଯୋଜନା ବୋଲି ବି କହିପାରମା। ତ ସେମ୍ ଜିନିଷ ଏକା ତ ଆପଣମାନଙ୍କୁ ଯଦି 18 ବର୍ଷ ହଉଛେ ତ ଆପଣମାନେ ₹55 ଡିପୋଜିଟ୍ କଲେ ₹3000 ଯାକ ପାଇପାରିବେ। ଲେକିନ୍ ଯଦି ଆପଣମାନଙ୍କୁ 40 ବର୍ଷ ହେଇଗଲାନ ତ ସେଠାନେ ଆପଣମାନଙ୍କୁ ଅଧିକା ଟଙ୍କା ଡିପୋଜିଟ୍ କରବାର ପଡ଼ବା ମନ୍ଥଲି ବେସିକ୍ରେ। ଆଉ ସେଟା ଡିପୋଜିଟ୍ କଲେ ଆପଣମାନଙ୍କର 60 ବର୍ଷ ଯେତେବେଳେ ହେଇଯିବା, 60 ବର୍ଷ ପରେ ଆପଣମାନଙ୍କୁ ପେନସନ୍ ହିସାବେ ₹3000 ମିଲବା। ଲେକିନ୍ ମୋର୍ ହିସାବେ ଯେତେବେଲେ ଆମକୁ 60 ବର୍ଷ ହେବା, ଯେହେତୁ ମୁଇଁ ଇହାଦେ 20 ବର୍ଷ ହଉଛେ ମୋତେ, ତ ଆର୍ 40 ବର୍ଷ ଯେତେବେଲେ ହେବା ସେତେବେଲେ ସାଧା ପେନସନ୍ ଯୋଜନା ବି ₹3000 ମୋର୍ ହିସାବେ ହେଇଯାଇଥିବା ନ। କାଁ ହେଲେ ବୋଲେ ମଧୁବାବୁ ପେନସନ୍ ଯୋଜନାରେ ଇହାଦେ ଲଗଭଗ ₹700 ଦିଆହେଉଛି, 500ରୁ 700 ଟଙ୍କା ଦିଆହେଉଛି। ତ 40 ବର୍ଷକେ ଇନଫ୍ଲୁଏନ୍ସର ରେଟ୍ ଏତେ ବଢ଼ି ଯାଇଥିବା ନ, ମେହେଙ୍ଗାଇ ଏତେ ବଢ଼ି ଯାଇଥିବା ନ, ସେ ସମୟରେ ସାଧା ଲୋକେ ବି ₹3000 ଦିଆଯାଇ ପାରବା। ତାର ସାଙ୍ଗେ ଏଇଟା ତ କମନଲି ହେଇଯିବା ₹3000, ସେତେବେଳେ ତାର କିଛି ବି ଏଖା ରେଟ୍ ନେଇଥାଏ। ଠିକ୍ ଅଛି। ତ ମୋର୍ ହିସାବେ ଆପଣମାନେ ଯେତେବେଳେ ବି ଏଥିରେ ରେଜିଷ୍ଟ୍ରେସନ କରୁଛନ୍ ଭାବି ଚିନ୍ତିକରି କରୁନ୍। ଯେନ୍ମାନଙ୍କୁ ଅଲରେଡ଼ି 40ରୁ ଭିତରେ ହଉଛେ ବା 35ରୁ 40 ହଉଛେ ସେମାନେ ହିଁ ଏଥିରେ ରେଜିଷ୍ଟ୍ରେସନ କରୁନ୍। ଲେକିନ୍ ଯେନ୍ମାନଙ୍କୁ 20 କି 25 ହଉଛେ ତ ମୁଇଁ କହିବି କି ସେମାନେ ଗୋଟେ ଯେନ୍ଟାକି SIPଟେ କରିଦଉନ୍ ମ୍ୟୁଚୁଆଲ ଫଣ୍ଡର। ତ ଆପଣମାନେ ଜାଣିଥିବେ ମ୍ୟୁଚୁଆଲ ଫଣ୍ଡ ବାବଦରେ ଅଲରେଡ଼ି ମୁଇଁ କହୁଛେ, ଯେନ୍ମାନେ ବି ମାନେ 20ରୁ 30 ଭିତରେ ଅଛନ୍ ସେମାନେ କାଁ କରିବେ, ମ୍ୟୁଚୁଆଲ ଫଣ୍ଡକେ ଆପଣ ପ୍ରିଫର କରିପାରିବେ। ତାପରେ ନେକ୍ସଟ ଥିଙ୍ଗ ଯେ ଆପଣମାନେ ବହୁତ ଲୋକ କମେଣ୍ଟ କରୁଛନ୍ ଯେ ଆମର ଆକାଉଣ୍ଟରେ କିଛି ପଇସା ପଡ଼ବା ଇ ଶ୍ରମ ଯୋଜନାକୁ। ତ ଦେଖୁନ୍, ଯଦି ଆପଣମାନଙ୍କର ପାଖେ ଇ ଶ୍ରମ କାର୍ଡ଼ ଅଛି ତ ଆପଣମାନଙ୍କର ଆକାଉଣ୍ଟ ନମ୍ବର ସେଥିରେ ଦିଆହେଇଛେ, ଆଉ ସେଥିରେ ପୁରାପୁରି ଭଲ ଭାବେ ଲେଖା ହେଇଛି ବି, ଆଉ କହିଛନ୍ ବି, ଆପଣମାନେ କଷ୍ଟମର କେୟାରକେ ଫୋନ୍ କରି ଦେଖିବେ ଇ ଶ୍ରମ କାର୍ଡ଼ର। ତ ସେଥିରେ କୁହାହେଇଛି ଯେ ନାଇଁ କାଣା କୁହାହେଇଛେ କି ଯଦି ହେନ୍ତା କିଛି ମହାମାରୀ ସମୟ ଆସୁଛି, ଯେନ୍ତାକି ଲକଡାଉନ୍ ହେଇଗଲା, ଠିକ୍ ଅଛି, ତ ଏଇ ଲକଡାଉନ୍ ଭଳିଆ କିଛି ବି ସମୟ ଆସୁଛେ ତ ଆପଣମାନଙ୍କର ଆକାଉଣ୍ଟରେ ବେନିଫିଟ୍ ଦିଆଯିବା। ଯେହେତୁ ଆପଣମାନେ ଗୋଟେ ଶ୍ରମିକ ହନ୍, ଯେହେତୁ ଆପଣମାନେ କାମ କରିକରି ଖାଏସନ୍, ଯେହେତୁ ଆପଣମାନେ ଗୋଟେ ସୁଖବାସୀ ହନ୍, ତ ସେଥିର୍ଲାଗି କାଣା ହେବା ଯେନ୍ଟାକି ଦିଆହେବା ବୋଲି ସେନେ ଲେଖା ହେଇଛି। ତ ଯେନ୍ ଯେନ୍ ମାନେ ବି ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କରିଥିଲେ ସେମାନଙ୍କରଟା କାଣା ହେବା, ଯଦି ଧର ଓମିକ୍ରନ୍ରେ କିଛି ଲକଡାଉନ୍ ହେଇଯାଏ ତ ସେ ଲକଡାଉନ୍ ସମୟରେ ପଡ଼ବାର ଚାନ୍ସ ପୁରାପୁରି ଅଛି ହେଲା। ତ ଲକଡାଉନ୍ ହେଲେ ପଡ଼ବା, ଲେକିନ୍ ଆମେ ମାନେ ଚାହେମା କି ଲକଡାଉନ୍ ନି ଏକା ହଉ, ହେଲେ ବୋଲେ ଲକଡାଉନ୍ ପଛେ ଆପଣମାନଙ୍କର ₹500 ପଡ଼ବା, ଲେକିନ୍ ଆପଣମାନେ ଯଦି ଲକଡାଉନ୍ ହେଇଗଲା ତ ଆପଣମାନଙ୍କର ବହୁତ ଟଙ୍କା ଯେନ୍ଟାକି ଲସ୍ ହେଇଯିବା, ଠିକ୍ ଅଛି, ଆଉ ରେଟ୍ ବି ତାର ସାଙ୍ଗେ ବଢ଼ିତେ ଯିବା। ତ ସେଥିର୍ଲାଗି ବୋଲିକରି ଆପଣମାନେ ଚାହୁଁ କି ମାନେ ନି ଦେଖା ଦଉନ୍ ପଛେ, ଲେକିନ୍ ମହାମାରୀ ଏଇଟା ନି ଆସୁ। ତ ଏଇଟା ହଉଛି ଏଥିର ଫଣ୍ଡା, ଆଉ ଅଲଗା କିଛି ନେଇ ସେ ଯେନ୍ମାନେ କି କହୁଛନ୍ କି ଆମର ଆକାଉଣ୍ଟରେ ₹3000 ପଡ଼ିଗଲା ଶ୍ରମ କାର୍ଡ଼ର ବୋଲିକରି, ହେନ୍ତା କିଛି ନେଇ ସେ, ସେଟା ଗୋଟେ ପେନସନ୍ ଯୋଜନା। ଆପଣମାନେ ଇହାଦେ ଯଦି ପଇସା ଡିପୋଜିଟ୍ କରୁଛନ୍ ତ 60 ବର୍ଷ ଯେତେବେଳେ ହେବା ଆପଣମାନଙ୍କୁ ମନ୍ଥଲି ବେସିକ୍ରେ 3-3 ହଜାର ମିଲବା ବା 5-5 ହଜାର ମିଲବା। ତ ଏଇ ହିସାବେ ଆପଣମାନେ ମିନିମମ୍ ପଇସା ଡିପୋଜିଟ୍ କରିକରି ଯେନ୍ଟାକି ଯେତେବେଳେ ଆପଣମାନଙ୍କର ବୁଢ଼ା ହେଇଯିବେ ସେ ସମୟରେ ପଇସା ମିଲବାରେ କୁହାହେଇଛି। ଆଉ ଯେନ୍ଟାକି ରହିଲା ସହାୟତା ରାଶି, ତ ଯେନ୍ଟା ଆପଣମାନଙ୍କୁ ଯେନ୍ ମହାମାରୀ ସମୟରେ ଦିଆହେବାର୍ ଲାଗି କୁହାହେଇଛେ, ଯଦି ହେନ୍ତା କିଛି ଲକଡାଉନ୍ ହେଉଛି ଆଉ ଘରୁ ଯଦି ଆପଣମାନେ ବାହାରି ନି ପାରୁଛନ୍ ସେ ସମୟରେ ଆପଣମାନଙ୍କର ଆକାଉଣ୍ଟରେ କିଛିଟା ପଇସା ପକେଇ ଦିଆଯାଇପାରେ। ତ ଏତେ ଥିଲା ଏଥିରେ ବାବଦରେ ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗିଲା ବେଲେ ଭିଡ଼ିଓକେ ଲାଇକ୍ କରୁନ୍, ଆଉ ବହୁତ ଲୋକର ଯେନ୍ ମାଇଣ୍ଡରେ କନଫ୍ୟୁଜନ୍ ଅଛି ସେଟାକେ ଆପଣମାନେ ଦୂର କରୁନ୍ ଭିଡ଼ିଓକେ ସେୟାର କରିକରି। ତ ରଖୁଛେଁ, ଜୁହାର।